ଆଜି ଭୁବନେଶ୍ୱରର ବିଭିନ୍ନ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି ଏବଂ ବିଭିନ୍ନ ଦୁର୍ଗା ପୂଜା କମିଟି ହେଉ, ବିଭିନ୍ନ ଯେଉଁ ପୂଜା କମିଟି, ଟ୍ରେଡ୍ ଆସୋସିଏସନ୍, ସେମାନଙ୍କର ଆଜି ଫର୍ଷ୍ଟ ଫେଜ୍ରେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା। ସେଥିରେ ସେମାନଙ୍କୁ କାହିଁକି ଆମର ଭୋଟିଂ ଟର୍ନଆଉଟ୍ ଏତେ କମ୍, କେମିତି ଭୋଟିଂ ଟର୍ନଆଉଟ୍ ବଢ଼ାଯାଇପାରିବ, କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଇଛି ଏଥର ECI ତରଫରୁ, CEO ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେଟା ମଧ୍ୟ ସେମାନଙ୍କୁ ବତାଯାଉଛି। ସେଥିରେ ବିଭିନ୍ନ IT initiative ବାବଦରେ ମଧ୍ୟ ଲୋକମାନଙ୍କୁ ଜଣାଗଲା। ବେସିକ୍ ବେସିକ୍ ଜିନିଷ ଯେମିତି BLO କିଏ, କେଉଁଠି ପୋଲିଂ ଷ୍ଟେସନ୍ସ ଅଛି, ଭୋଟର ଇନଫର୍ମେସନ୍ ସ୍ଲିପ୍ କେବେଠୁ ଡିଷ୍ଟ୍ରିବ୍ୟୁସନ୍ ହେବ, ଡିସେବଲ୍ଡ ଲୋକମାନଙ୍କ ପାଇଁ କ'ଣ ଫେସିଲିଟି ଅଛି, ସିନିୟର ସିଟିଜେନମାନଙ୍କ ପାଇଁ କ'ଣ ଫେସିଲିଟି ଅଛି ଏବଂ ଓମେନ୍ ସ୍ପେଶାଲ ବସେସ୍ ଯେଉଁ ଚାଲିବ ସେ ବାବଦରେ ମଧ୍ୟ ଲୋକମାନଙ୍କୁ ଆଜି ବୁଝାଗଲା। ଆମେ ଯାହା ଦେଖୁଛୁ ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଏବଂ ବିଭିନ୍ନ ଆସୋସିଏସନ୍ର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିଥିଲେ, ସେମାନେ ଯାଇକି ତାଙ୍କ ଲେଭେଲରେ ମିଟିଂସ୍ ମଧ୍ୟ କରିବେ ଏବଂ ଆମେ ଆଶା କରୁଛୁ ଏଥର ଭୁବନେଶ୍ୱରର ଭୋଟର ଟର୍ନଆଉଟ୍ର ବୃଦ୍ଧି ଆସିବ। ଆମର ପ୍ରାୟ 11 ଲକ୍ଷ ଖଣ୍ଡେ ପାଖାପାଖି ଭୋଟର୍ସ ଅଛନ୍ତି। ଆଉ ଯେଉଁଟା ଆପଣ ପଚାରୁଥିଲେ, ଏଥର ପ୍ରାୟ minimum 4,000 women polling officials ମାନେ ଆମର ପୋଲିଂ ଡ୍ୟୁଟିରେ ସେମାନେ ଲାଗିଛନ୍ତି। ଆଉ ସେଇ ବାବଦରେ ଆମେ ଲୋକମାନଙ୍କୁ ମୋଟିଭେଟ୍ କଲୁ ଯେ ସେମାନେ ଆସିକି ତାଙ୍କୁ ମୋଟିଭେଟ୍ କରିବେ। ଆଉ 25 ତାରିଖ ମେରେ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ ଯେ ସେମାନେ ଭୋଟିଂ ପାଇଁ ଡେଫିନେଟଲି ଆସିବେ। Thank
ନା, ଏଇଟା ଆମର ଆକ୍ଚୁଆଲି ପ୍ରେଷ୍ଟିଜ୍ ଇସ୍ୟୁ ଅଛି। ଭୁବନେଶ୍ୱରରେ ବହୁତ ଏଜୁକେଟେଡ଼ ଆଣ୍ଡ ଇଲାଇଟ୍ ମାସ୍ ଅଛନ୍ତି। ଆମେ ଯଦିଓ ଆମର ଭୋଟିଂ ପରସେଣ୍ଟେଜ୍ ଆମେ ଦେଖୁଛୁ ଲାଷ୍ଟ କନଜିକ୍ୟୁଟିଭ୍ ଇଲେକ୍ସନ୍ସ ମାନଙ୍କରେ କମ୍ ଅଛି, ତ ଏଇଥର ଆମେ ଫୁଲ୍ ଦମରେ ଲାଗିଛୁ। CEO Odisha has taken the lead. ଆମର BMC and even district administration Khordha ସମସ୍ତେ ଫୁଲ୍ ଦମରେ ଲାଗିଛନ୍ତି। ଆଜି ଆପଣ ଦେଖୁଥିବେ, ଆମେ ଆରାଉଣ୍ଡ 250 RWS ଡାକିଛୁ। ତ ସେମାନେ ସମସ୍ତେ RW ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିଛନ୍ତି ଆଉ they are very very enthusiastic and we have tried to maximize the voter turnout. ଏତେ କେତେ ଭଲରେ ଭୋଟ୍ ହେଇପାରିବ, ଆମେ ସମସ୍ତ ସୁବିଧା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇ ଯେଉଁ ସ୍ୱିପ୍ କ୍ୟାମ୍ପେନ୍ ଚାଲିଛି, ଆମେ ମେ 25 ତାରିଖକୁ କେମିତି ବହୁତ ମେଗା ଇଭେଣ୍ଟ କରିପାରିବୁ ଭୁବନେଶ୍ୱରରେ ଆଉ ବହୁତ ଭଲ ଭୋଟର ଟର୍ନ ଆଉଟ୍ ହେବ, ତା ପାଇଁ ସବୁ ସ୍ତରରେ ଆପଣମାନେ ବି କୋଅପରେଟ୍ କରୁଛନ୍ତି, ଆସିବେ। ଯେଉଁ ଅର୍ବାନ୍ ଆପାଥି କଥା କହୁଛନ୍ତି, there are many factors. ସେଇଥିରେ ଆମେ ଜାଣିଛୁ, ଅର୍ବାନରେ ସପୋଜ୍ ଏବେ 3 ଦିନ ଛୁଟି ପଡ଼ିଗଲା, ତ ଆମେ ଫିଲ୍ କରିବା କଥା ନୁହେଁ କି ଆମେ ଛୁଟି କଟାଇବା ପାଇଁ ପଳେଇବୁ। ଏଇଟାକୁ ଗୋଟେ ମାସ୍ ମୁଭମେଣ୍ଟର ଆମେ ଦେଇପାରିବା। ଯେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇଲେ ଲୋକମାନେ ଡକା ଡେଇକି ଘରକୁ ଆସୁଛନ୍ତି, କିମ୍ବା ଆମର ଯେ ସମୟରେ କୋଷ୍ଟାଲରେ ଦେଖିବେ ରଜ ହେଲା କି ଦୁର୍ଗା ପୂଜା ହେଲା, ଲୋକମାନେ ଆସୁଛନ୍ତି। ତ if you think that this is the largest festival of democracy and we have that in our mind, ତ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଭୋଟ୍ କରିବା। ଆମେ କିଛି ଦିନ ତଳେ ପିଲାମାନଙ୍କ ସହିତ ମିଶିଥିଲୁ। ଇଭେନ୍ ଆପଣ ଉପାନ୍ତ ମାଲକାନଗିରି ଆଣ୍ଡ ଅଦର୍ସ ଜାଗାରେ ବି ପିଲାମାନେ ତାଙ୍କ ବାପା ମାଆଙ୍କୁ ଚିଠି ଲେଖିକି କହୁଛନ୍ତି ଭୋଟ୍ ଦେବା ପାଇଁ ଆସନ୍ତୁ ବୋଲି। ତ ଆମେ ସେଇ ହିସାବରେ ଆପଣମାନଙ୍କ ଥ୍ରୁରେ ଅର୍ଜ କରିବୁ ଯେ ପିଲାମାନେ ତାଙ୍କ ବାପା ମାଆଙ୍କୁ କହନ୍ତୁ ଯେ 25 ମେକୁ ଭୁବନେଶ୍ୱରରେ ବହୁତ ସକ୍ସେସଫୁଲ୍ ଗୋଟେ ଇଭେଣ୍ଟ କରିବା ଆଉ ସମସ୍ତେ ଭୋଟ୍ ଦେବା ପାଇଁ ଆସିବା। ଆମେ ତ 112 ନମ୍ବର ଯେଉଁ ବୁଥ୍ ଅଛି ଆମର ସେଣ୍ଟ୍ରାଲ ଭୁବନେଶ୍ୱରକୁ ଅଲ୍ ୱିମେନ୍ ମ୍ୟାନେଜ୍ ବୁଥ୍ କରୁଛୁ। ତ ଆମର ଯେଉଁ ନାରୀ ଶକ୍ତି ଅଛି, ସେମାନଙ୍କୁ ବି ଆମେ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ବହୁତ ଭଲ ଭୋଟ୍ ଆମେ ଆଶା କରୁଛୁ।